ଆଜି ବିଶ୍ୱ ପାଳୁଛି ଆତ୍ମହତ୍ୟା ନିବାରଣ ଦିବସ। ହେଲେ ବିଡ଼ମ୍ବନାର ବିଷୟ ଯେ ଆଜିର ଦିନରେ ବି ଅବସାଦରୁ ମୁକୁଳି ନପାରି ମରଣର ରାସ୍ତାକୁ ବାଛୁଛନ୍ତି ଲୋକେ। ଏନ୍ସିଆରବି ରିପୋର୍ଟ କହୁଛି, ଦେଶରେ 18 ବର୍ଷରୁ କମ୍ 11,000ରୁ ଅଧିକ ଆତ୍ମହତ୍ୟା କରିଛନ୍ତି। ସେଥିମଧ୍ୟରୁ 5392 ଜଣ ବାଳକ ଏବଂ 6004 ଜଣ ବାଳିକା ଅଟନ୍ତି। ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ ବା ଡବ୍ଲ୍ୟୁଏସ୍ପିଡି ହେଉଛି ଏକ ସଚେତନତାର ଦିବସ। ଏହାକୁ ପ୍ରତିବର୍ଷ 10 ସେପ୍ଟେମ୍ବରରେ ପାଳନ କରାଯାଇଥାଏ। 2003 ମସିହାରୁ ସାରା ବିଶ୍ୱରେ ବିଭିନ୍ନ କାର୍ଯ୍ୟକଳାପ ସହିତ ଆତ୍ମହତ୍ୟାକୁ ରୋକିବା ପାଇଁ ଏହି ଦିବସ ପାଳନ କରାଯାଉଛି। ଆତ୍ମହତ୍ୟା ନିବାରଣ ଦିବସ ଆୟୋଜନ ପାଇଁ ଅନ୍ତର୍ଜାତୀୟ ଆସୋସିଏସନ ଫର ସୁଇସାଇଡ୍ ପ୍ରିଭେନ୍ସନ ବା ଆଇଏଏସ୍ପି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ World Federation for Mental Health ସହିତ ସହଯୋଗ କରିଥାଏ। ଆତ୍ମହତ୍ୟା ରୋକିବା ଏକ ସର୍ବଭାରତୀୟ ଆହ୍ୱାନ। ପ୍ରତିବର୍ଷ ଆତ୍ମହତ୍ୟା ସବୁ ବୟସର ବ୍ୟକ୍ତିଙ୍କ ପାଇଁ ସର୍ବଭାରତୀୟ ସ୍ତରରେ ମୃତ୍ୟୁର ପ୍ରମୁଖ 20ଟି କାରଣ ରହିଛି। ତେବେ ପ୍ରତି 40 ସେକେଣ୍ଡରେ ଗୋଟିଏ ଆତ୍ମହତ୍ୟା ହେଉଛି। ପ୍ରତ୍ୟେକ ଆତ୍ମହତ୍ୟା ପାଇଁ ପ୍ରାୟ 135 ଲୋକ ପ୍ରଭାବିତ ହୋଇଥାନ୍ତି। ଗତ 45 ବର୍ଷ ମଧ୍ୟରେ ବିଶ୍ୱରେ ଆତ୍ମହତ୍ୟା ହାର 60%କୁ ବୃଦ୍ଧି ପାଇଛି। ଆତ୍ମହତ୍ୟା ବର୍ତ୍ତମାନ ମୃତ୍ୟୁର ପ୍ରମୁଖ କାରଣ। ଆତ୍ମହତ୍ୟା ଉଦ୍ୟମ 20 ଗୁଣା ଅଧିକ ରହିଛି। ତେବେ ଏହି ଦିବସକୁ ନେଇ କ୍ୟାପିଟାଲ ହସ୍ପିଟାଲର ମନସ୍ତତ୍ତ୍ୱ ବିଜ୍ଞାନୀ ଉମାପ୍ରସାଦ ବିଶ୍ୱାଳ କହିଛନ୍ତି ଯେ ଆଜିକାଲି ପ୍ରଚାର ହେବା ଦ୍ୱାରା ଅଧିକ ଆତ୍ମହତ୍ୟା ବଢୁଛି।
ସୁଇସାଇଡ୍ ପ୍ରିଭେନ୍ସନ୍ ଡେ ପାଳନ ହେଉଛି 2003ରୁ। ବହୁତ ରିସର୍ଚ୍ଚର, ସୋସିଆଲ ଆକ୍ଟିଭିଷ୍ଟ, ଗଭର୍ଣ୍ଣମେଣ୍ଟସ୍ ଆଉ ଆମର ଯେତେ ପ୍ରକାର ବଡି, ହାଏଷ୍ଟ ବଡି ଅଛନ୍ତି, ଯେମିତି WHO, ଏମାନେ ସବୁ ଚିନ୍ତା କଲେ ଯେ how to prevent this increasing suicide rate. Suicide is one condition which can be prevented and it stands for third major cause of death in youth, particularly from 15 years to 29 years of age. So it is utmost important people should be conscious, the organizations, authorities, they should be also conscious and effortful to prevent this suicide. And the theme of this day that talk to people when you have this suicidal thought and never stay alone when you have suicidal thought. The theme is that to again revive the social bond which prevents suicide. ବଡ଼ କାରଣ ସୁଇସାଇଡର ଗୋଟେ ହେଉଛି ଅର୍ଜ, ଆଉ ଗୋଟେ ହେଉଛି ମାନେ ଗୋଟେ ପ୍ରବଳ ଇଚ୍ଛା ସୁଇସାଇଡ୍ ପାଇଁ ଗୋଟେ ଆସେ, ବହୁତ ଜିନିଷ ପାଇଁକି ବି ଆସେ, ସୁଇସାଇଡ୍ ପାଇଁକି ବି ଆସେ। ଆଉ ଗୋଟେ ହେଉଛି କାରଣ ଡିପ୍ରେସନ୍। ଯେତେବେଳେ ମଣିଷ ଉଦାସ ହେଇଯାଏ, ତାକୁ ଲାଗେ ଜୀବନରେ କିଛି ମୂଲ୍ୟ ନାହିଁ, କିଛି ଆଗକୁ ଆଶା ଭରସା ନାହିଁ, ତାକୁ କେହି ସାହାଯ୍ୟ କରିପାରିବେ ନାହିଁ ସେ ପରିସ୍ଥିତିରୁ ରକ୍ଷା କରିବାକୁ ଏବଂ ଆଗକୁ ସବୁ ଅନ୍ଧାର, ତାର ବଞ୍ଚିବାର କିଛି ମୂଲ୍ୟ ନାହିଁ, ସେତେବେଳେ ଲୋକ ସୁଇସାଇଡ୍ କରେ। କିମ୍ବା ଗୋଟେ ଅତି ପ୍ରବଳ ଇଚ୍ଛା ଆସିଲା, ଅତି ଫେନ୍ସି କାରଣ, କିଛି ବଡ଼ କାରଣ ନଥାଏ, ଏମିତି ବହୁତ ୟୁଥ୍ ସୁଇସାଇଡ୍ କରିଛନ୍ତି। ଅଧିକାଂଶ ସମୟରେ ମାନସିକ ଭାରସାମ୍ୟର ଅଭାବ ଆଉ ଯୋଉଟା ସଠିକ ଡିସିସନ, ସଠିକ ବିଚାରର ଅଭାବ। ତାପର କାରଣ ହେଉଛି ସମାଜର ସମର୍ଥନର ଅଭାବ। ଯେତିକି ସୋସିଆଲ ସପୋର୍ଟ ଆମକୁ ମିଳିବା କଥା ଯଦି ନ ମିଳେ, କିମ୍ବା ଯେତିକି ରିଲେସନ ମିଳିବା କଥା ଆମକୁ, ଆମ ସାମାଜିକ ସମ୍ପର୍କ ବଞ୍ଚେଇ ରଖେ, ଯଦି ତାର ଘୋର ଅଭାବ ହେଲା, ଯାହାକୁ ଆନୋମିକ କୁହାହେଉଛି, ଆନୋମିକ ସୁଇସାଇଡ, ସେଇଟା ଅନେକ ସମୟରେ ପରିଲକ୍ଷିତ ହୁଏ ଏବଂ ସଂଗଠିତ ହୁଏ ଯେ ଲୋକ ଭାବେ ତାର ଦୁନିଆରେ କେହି ନାହାନ୍ତି।
ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦ ସାହୁଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।